ଗାଇସ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଫାଇନାଲି ଡେ 2ଟା, ଡେ 2ର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେସି ହେଇଗଲାଣି ଆଫ୍ଟରନୁନ୍, ମାନେ 4ଟା ହେଇଗଲାଣି ଅଲରେଡ଼ି। ଆଉ ଯେହେତୁ ମୁଁ କାଲି କହିଥିଲି କି ଡେ 1 ଖାଲି ହେଉଛି, ଡେ 2 କେବେ ହେଇପାରୁନି, ସୋ ଆଜି ଡେ 2ଟା ମୁଁ କରୁଛି। ମୁଁ ଜାଣିଛି ଡେ 3 ହେବନି। ତ ଆଜି ଗୋଟେ ଆକ୍ଚୁଆଲି ସନ୍ଧ୍ୟାରେ ଗୋଟେ ଫିଷ୍ଟ ଅଛି, ତ ସେଇ ଫିଷ୍ଟକୁ ବେସ୍ କରିକି ଏ ବ୍ଲଗ୍ଟା ରହିବ। ଆଉ ଆମେ ଏବେ ଯାଉଛୁ ଚିକେନ୍ ଆଣିବା ପାଇଁ ଆଉ ଜଣେ ଭାଇଙ୍କୁ ରିସିଭ୍ କରିବା ପାଇଁ। ଆଉ ଆଜ୍ ୟୁଜୁଆଲ୍ ଆମେ ଯାହା ସହିତ ଯାଉ, ସେ ଶୋଇକି ଉଠିକି କାନ୍ଦୁଣୁ ମାନ୍ଦୁଣୁ ହେଇକି ଆଇଛି, ସେଇଥିପାଇଁ ସେ ଏମିତି ଦେଖାଯାଉଛି। ଆଉ ତ ଚାଲ, ବ୍ଲଗ୍ଟା ଏଇଠୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆପଣମାନେ ତ ଦେଖିଥିବେ, ସକାଳେ ମୁଁ ଚୁଟି କାଟିଲି, ହେୟାର ଷ୍ଟାଇଲଟା ଏତେ ଖାସ୍ ନାହିଁ, ସିମ୍ପଲ୍ କଟ୍ କାଟିଛି। ତ ଇଏ ହେଲା ପଇସା, ଏଥିରେ ଆମର ଚିକେନ୍ ଆସିବ। ତ ଚାଲ। ଡଙ୍ଗା ଥୁଆ ହେଇଛି, ପାଣି ନାହିଁ। ହଁ, ଡଙ୍ଗା ଥୁଆ ହେଇଛି।
ଦି ଜଣ ଥାଉ, କାଟ ଦେ। ତମର ସେ ଯୋଉ କାନାଡ଼ା ବ୍ୟାଙ୍କରେ ଆକାଉଣ୍ଟ ଥିଲା, ଦେଖିରେ କଣ ହେଇଛି?
କଣ ହେଇଛି? ହଁ, ସୁନ୍ଦର ଲାଗି।
ଯୋଉ କାନାଡ଼ା ବ୍ୟାଙ୍କରେ ଆକାଉଣ୍ଟ ଥିଲା, ହେଲା କି, ତମେ ସେ ଆକାଉଣ୍ଟରେ ଗୋଟେ ଫୋନ୍ ନମ୍ବର ଚେଞ୍ଜ କରିକି ଦବ ମୋତେ।
ନୂଆ ବ୍ରିଜଟା ଏଇଟା। ଆଉ କୋଉଠି ବାଟ ଅଛି ଏକରେ? ନାଇଁ, ସିଧା ପଡ଼ିବା ତଳେ।
ପଡ଼ିଆନି ଆ।
ସେ ଏମିତି ଯିବା ଆଉ ସେଠିକି ଯାଇ ସେଠୁ ଖସି ଖସି ଆସିବା। ଏବେ ଦିଟା ଡଙ୍ଗା ସେଠି।
ଆସୁନି।
ଗୋଟା ବୁଡ଼ି ଗଲାଣି।
ବୁଡ଼ିନି, ସେ ପାଣି ପଶିକି, ସେ ପାଣିରେ ବୁଡ଼େଇକି ରଖନ୍ତି ଡଙ୍ଗା।
ହୁଁ ହୁଁ
ହେଲା କି, ବୁଡ଼େଇକି ରଖିଲେ ଅଧିକା ନଷ୍ଟ ହୁଏନି।
ନଷ୍ଟ ହୁଏନି?
ନାଇଁ।
କାଠ ନ ପାଣିରେ ବୋଲେ ନଷ୍ଟ ହବନି?
ନଷ୍ଟ ହୁଏନି, ଜାଣିଲୁ? ତା ଦେହରେ ଗୋଟେ କ'ଣ ସେଟା ମାର ମରାଯାଏ କଳାଟା, କଳା ସେଟା କ'ଣ ସେ ଆମର ଗୋଟେ ମରା ହେଇନଥିଲା।
ହୁଁ ହୁଁ
ଆଉ ପାଣିରେ ନଷ୍ଟ ହବନି।
ଏଇଠି ଯୋଉ ପକଉଛନ୍ତି, ନଷ୍ଟ କରୁଛନ୍ତି। ଆଉ ନୂଆ ଏବେ ଗୋଟେ ତିଆରି ହେଇଛି।
ଆରି ସକାଶେ ଦେଖିବୁ 20 ଦିନ ଭାଙ୍ଗିବ ଆରି ସକାଶେ। ଏ ଜିନିଷଟା ନଈରେ ବି ପକେଇଲେ ଏଇଖିଣା ପ୍ରଦୂଷିତ ହବ। ତ ଆମେ ଦେଇକି ଗୋଟେ ଡଷ୍ଟବିନ୍ ଫଷ୍ଟବିନ୍ ନାହିଁ କିଛି, ନହେଲେ ଏଇଠି ତାକୁ ପକେଇଦେବା ଆଉ।
ହଉ, ହଁ, ସେତିକି ଭଲ ହେଇଗଲା। ଫୋପାଡ଼ି ଦିଅ ଧରିକି, ଫୋପାଡ଼ି ଦେଲ ନା, ଫୋପାଡ଼ି ଦେଲ ନା ତଳକୁ।
ହେଇଗଲା, ଏଇଠି ପଡ଼ିଛି।
ଆଉ ଗୋଟେ ପଡ଼ିଛି, କେତେ ଗୋଟେଇବ?
ଆସୁନା ଯିବା।
ଯିବା ଚାଲ ଯେ, ମୁଁ ଏଇଠି ଦେଖିବାକୁ ଚାହୁଁଛି। ଏଇଠି ଦେଖନ୍ତୁ।
ଯଦି ଗୋଟେ ଗଳି ପଇଲା?
ଭୁଲ ଏଠି ଗଳିବନି।
ଗଳିବନି, ସିଧା ଆଟ କରି ପକେଇଲି।
ଆଉ ଗଳି ଗଳି ପଡ଼ିବ, ଯିବ ଆଉ।
ୟୁଟ୍ୟୁବରେ ପଡ଼ିବ।
ଗଳିକି ଯଦି ପଇଲି?
ମୁଁ ଅଛି, ଧରିବି ଏଇଠି। ମଝିରେ ମଝିରେ ବ୍ରେକ୍ କରିବୁ, ହେଲା କି? ଆଉ ଟିକେ ଆଗକୁ ଆ, ଖସି ଖସିକା।
ନା ନା, ଏପଟେ ଯିବି।
ଏ ଏଇକରେ ଆସୁନୁ, ଏଇ ଯାକେ ଆସିବୁ, ଖସିଯିବ, କାହିଁକି ଆଡ଼କୁ ବାଲି ଅଛି।
ଏ ଚପଲ ବା ବହୁତ ଖରାପ।
ହଉ।
ଖସିଗଲେ ମାନେ ଅବସ୍ଥା ନାହିଁ।
ଆ ଜଲ୍ଦି ଆ, ସେଇଠି ଖସିକି ଆସୁନୁ।
ଡର ମାରୁଛି, ହାତ ଫାତ ଛିଣ୍ଡିଯିବ।
ଆ ନାଇଁ, ତୁ ମାନେ ଅଳ୍ପ ଅଳ୍ପ ବ୍ରେକ୍ କରି କରି ଆସିବୁ। ହଁ, ସ୍ଲାଇଡ୍, ବାସ୍ ବାସ୍। ହାତ ଆଗେ ରଖିବୁ, ତାପରେ ଗୋଡ଼ ଖସିବୁ।
ଆମେ ରହୁନି। ନାଇଁ।
କଣ କାମ ନୁହଁ। ମୁଁ ଯାଇକି ପଳେଇ ଆସିଲି, ତମେ ଆସିପାରିଲନି।
ଏଇ ଟିକେ ଖସି, ତମ ବଡି ଷ୍ଟ୍ରକ୍ଚର, ମୋ ବଡି ଷ୍ଟ୍ରକ୍ଚର।
ତ ସମ୍ଭାଳି ପାରୁନି ଆଉ।
ଖାଲି ତମ ଭଳିଆ ହେଇଯାଏ, ଖାଲି ୱେଟ୍ ଟିକେ ଲୁଜ୍ କରିଦିଏ। ବ୍ରିଜ୍ ତଳକୁ ପଳେଇ ଆସିଲୁ। ହାତ ଆଉ ଟିକେରେ ଯାଇଥାନ୍ତା ମୋର।
ଗଲାବେଳେ ସେଇଠି ଚଢ଼ିକି ଯିବି।
ହଁ, କୋଉ କରି ଯୋଉପଟେ ଖସିଲ।
ଆସିଲି, ସେଇଠି ଚଢ଼ିକି ଖାଲି ପାଦରେ।
ହ୍ୟାଲୋ ଭାଇ, ଆଉ କୁଆଡ଼େ ଯିବା?
ଯିବା, ଏ ସରିଗଲା ଆଉ।
ସରିଗଲା ଆଉ।
ଡଙ୍ଗା ପାଖକୁ ଯିବା କି?
ଡଙ୍ଗା ପାଖକୁ କାହିଁ ଯିବା? ସନସେଟ୍ ହବ। ସନ୍ କାହାନ୍ତି? ଏଇଠି ଉଢାଳରେ ରହିଯାଉଛନ୍ତି। ଆଉ କୁଆଡ଼େ ଯାଉଛୁ? ରୁହ, ଚାଲ ଆସ ଯିବା। ତମେ କ'ଣ କହୁଛ? ତମେ ଭେଜିଟେରିଆନ୍ ପୁରା?
ଆଉ।
ଇଏକୁ ସବୁ ଦେଖି ଛାଡ଼ି ଦେଇଛ?
ନା ନା।
ଆଉ?
ମୁଁ ତ ୟାକୁ, ମୁଁ ଆକୁ ଦେଖି ଛାଡ଼ିନି।
କାହାକୁ ଦେଖି ଛାଡ଼ିଲ?
समझ रहे हो?
ହେଁ?
समझ रहे हो आप? समझ रहे हो ना?
ତମେ
ଭୋଗ ରାଗ ପୂଜା ସେଇଟା।
ସେଇ ପୂଜା।
ହଁ।
ହଉ, ପୂଜା ବି ଦେଖିବ ଏ ବ୍ଲଗକୁ। ସନସେଟ୍ ହେଇଗଲାଣି ଅଲରେଡ଼ି।
ଚିକେନ 4 କେଜି।
ଚିକେନ 4 କେଜି ଏକରେ ଧରା ହେଇଛି। ଲୁକ୍ଟା ମସ୍ତ ଅଛି, ଭ୍ୟୁଟା।
2 hours later.
କାହାକୁ କହିବି?
ଏ ଯୋଉ ଇଏ ପପୁ ଭାଇ କଣ କହୁଛି, ଧନ ନେଇଯା।
ଆଉ ଧନ କହୁଛ, ଛୋଟ ଛୋଟ ତମର ଲାଗିଛି।
ଗୋଟେ ପିସ୍ ଗୋଟେ କାନା ତା ପୁଅଟା।
କାଇଁ ଗୋଟା ପିସ୍? 500 ଗ୍ରାମ ଖାଇଦବ।
କାନା ପୁଅ।
ଭାତ ଆସିଲା, ଦେଖିଲେ ଟିକେ।
ଭାତ।
ହବ ତି କେତେ?
7 ଜଣ।
7 ଜଣ 1200।
ଇଏ ଆଇଛି ଫେର କଣ?
ହେ ହେ, ଖାଅ, ଆମେ ଏଇଠି ଅଛୁ।
ସବୁ ଅଛି, ବ୍ୟସ୍ତ ହନା।
ସୁପ୍ କରିଦଉନ।
ଇଏ ପାଣି ବୋଇଲେ ଏମିତି ବାଣ୍ଡ ଝୋଳ ଦେଇଛନ୍ତି, ପାଣି ରଖିଛ। ଇଏ ଆହୁରି ପାଣି ମତେ ନା ପିକୁଲୁ କହିଲା ଝୋଳ ଦରକାର।
ଏ ଆ ଉପରେ ଥୋଉନ, ଥୋଇ ଦେଇଥା। ଚୁଲି ଉପରେ ଥୋଇଦିଅ ଆଉ ଟିକେ। ଆମେ ଗରମ ଗରମ ଖାଇବା ନା, ଆମେ ଖାଇଲେ ଥଣ୍ଡା ହେଇଯାଇଥିବ।
ଯିଏ କହିଲା ଯୋଉ ଝୋଳ ଅଣ୍ଟୁ ନାହିଁ, ଚିକେନ ଦେବା।
ଥୋଇ ଦେ ତାକୁ। ଏ ଦେଖେ, ପାଣି ବୋହୁଛି ଦେଖିଲା।
ଥୋଇଦେ।
ଭଲ ଲାଗୁନି।
ଥୋଇଦେ ସେ ପାଣି।
ଥୋଇ ଦିଅ, ଆରି ଉପରେ।
ନିଜେ କଥା କହିଲା ତି, କହିଲା ଝୋଳ ଅଣ୍ଟୁନି, ଚାଟି ପକଉଛନ୍ତି।
ଝୋଳ ବା ଇଏ ବା ଖାଲି ସୋନୁ ଭାଇ ପଳେଇ ଆଇଲା ନା ଇଏ କୋଉ ବାଳ ଝୋଳ ରହିଛି ନା, ଆହୁରି 3 ବୋତଲ ପାଣି ପୁରେଇଛନ୍ତି ମୁଁ ଏବେ।
ଭଲ ଲାଗୁନି?
ପାଣି ତା ଗୋଟେ କଣ ଜାଳ ଗୋଟା ପକେଇଦେ। ସେ ଗେଞ୍ଜି ଦେ ତା ଦେହରେ। ସେ ଟିକେ ଟିକେ ଜଳଥାଉ। ତା ଭିତରୁ ଟିକେ ଭିତରୁ ଦେଇଦେ।
ବାଳ ମୁଁ ରୋଷେଇ କରିନି ଆଜି, ତୁମେ ବାର ଭାଇ ଆଖଡ଼ା। ତୁ ବେରାଇ କରିଛୁ, ପିକୁଲୁ ବେରାଇ କରିଛି, ମୁଁ ବେରାଇ କରିଛି, ଏଠୁ ଇଏ ପିନ୍ସ ବେରାଇ କଲା।
ରାତିରେ କଦଳୀ ଗଛ କାଟିବା କଥା ନୁହେଁ, ମାନେ କୌଣସି ଗଛ କାଟିବା କଥା ନୁହେଁ। ସେ କାଟିକି ରଖିବା କଥା। ସେ ତାଙ୍କର ଖାଇଦେଲେ କରିକି ନିଜେ। ଆମେ ଆଉ ତିନି ଜଣ ବଞ୍ଚିଛୁ, ତିନି ଜଣଙ୍କ ପାଇଁ ପତ୍ର ନାହିଁ।
ତା କଥା ନିଜେ ଚିନ୍ତା କରିବା ନାହିଁ।
କୋଉଠି ଏ ସବୁ ଅସନା।
ଲାଇଟ୍ ଧରିବୁ, ତୁ ପଛରେ ଆସିବୁ।
ଶୁଣ, ଏଗୁଡ଼ା ସବୁ ଅସନା। କୋଉଠି ସାପ ମାପ ବାହାରିବ। ସେଗୁଡ଼ା କାଟିଲେ କ'ଣ ହବ, ଯୋଉଟାର କିଛି ନାହିଁ?
ସେଇଥିରୁ ଗୋଟାଏ ପତ୍ର ବାହାରିବ।
ଏକାଥରେ ବାହାର କର। ବାହାରିବ ସେଇଥିରୁ। କେତେଟା ବାହାରିବ? ଏ ଭାଇ ସାହେବ, କି ଧୂଳି!
ଧ ଧ ଧ ସେ।
ପକା ଏଇଠି, ଏଇଠି ତଳେ ଥୋ। ଧୋଇଦେବା ଭଲସେ ପଛେ ଆଉ। ଏଇଠୁ ଏଇଠୁ ବାହାର କର। ଭଲସେ ଧୁଆ ହବ ପତ୍ର, ନହେଲେ ଅଶାନ୍ତି ହବ ଲାଗିବ ଖାଇବା ପାଇଁ। ଦିଟା ପତ୍ର ହେଇଗଲା। ଆସ ଆସ। ପତ୍ର ଭଲସେ ଧୋ, ପୁରା ଅସନା।
ପତର ଭଲ ଦେଖାଉନି।
ହୁଁ।
ହଁ, ସେଇଟା।